ଆସିଗଲୁ ଅଫିସରୁ। ମୁଁ ଭୁଲି ଯାଇଥିଲି ବ୍ଲଗ୍ କରିବାକୁ। ହାଏ, ହ୍ୟାଲୋ, ନମସ୍କାର, welcome to my new vlog. ମୋ ସାର୍ଟଟା ଚିରି ଯାଇଛି, ମୂଷା କାଟି ଦେଇଛି। ଆଉ ଟାଇମ୍ ହେଲା ଏବେ 7:30। ମୁଁ ଉଠି ସାରିଲିଣି, ବାହାରୁଛୁ ଆମେ ଭୁବନେଶ୍ୱର। ଗୁଡୁ ଉଠୁନାହିଁ, ଆଉ ସବୁ ଉଠିକି ରେଡ଼ି ହେଉଛନ୍ତି। ବେଇ, ତୋତେ ଯିବାର ନାହିଁ, ତୋତେ ଯିବାର ନାହିଁ ତ ବଳିଆ ବନେଇବ ସାଙ୍ଗରେ। ଆଉ ଯଦି ପଛରେ ଯାଇଥାଉ। ଚାଲିଲୁ ଆମେ ସବୁ। ବଳିଆ, ତା ଗାଡ଼ିଟା ମୁଁ ଖୋଲିକି ପକେଇଛି ହେଲା। ସେ ଯେଉଁ ଟାଙ୍କି ତଳେ ଯେଉଁଟା ଗୋଟେ ଅଛି ଫିଲ୍ଟର, ଅଏଲ୍ ଫିଲ୍ଟର, ଯେଉଁଟା ତେଲ ଛାଡ଼େ, ସେଇଟା ଖରାପ ହେଇଯାଇଛି, ତେଲ ଜମା ଛାଡ଼ୁନି। ଗୁଲନା ପାଖରୁ ତାକୁ ନେଇକି ଆସିବ ହେଲା, ଏଇଠି ଲଗେଇଦେବ ନିଜେ ନିଜେ, ନହେଲେ କାହ୍ନାକୁ ଡାକିବ। କାହ୍ନା କାଲି ଥିଲା ଖୋଲିଲା ବେଳେ, ସେ ଜାଣିଛି କେଉଁଠି କ'ଣ ଲାଗିଥିଲା କ'ଣ ନାହିଁ ହେଲା। ବନେଇ ଦେଇକି ତାକୁ ଛାଡ଼ିଦେବ, ନହେଲେ ଲାଷ୍ଟ ଗୁଲୁ ଡାକିଦେବ ହେଲା। ବୁଝିଦେବୁ ଟିକେ ତା କଥା ଆଜି। ଗୁଡୁ ବଇଛ, ପତାକା ପୁରା ଭର୍ତ୍ତି ବା।
ବାବା ବଜରଙ୍ଗବାଲି ଯୋଉ ରାମନବମୀ ପାଇଁ।
ଏ ଗୁଡୁ ଖାଇବନି କି? ଏ କଣ ଜୁତା ଗୋଟେ ପିନ୍ଧିକି ଆଇଛି, ଗୋଟେ ପିନ୍ଧିଛି, ଗୋଟେ ପିନ୍ଧିନି।
ପିନ୍ଧି ନଥିଲା, ମୋ ବୋଉ ଭଳିଆ ଆଣିକି ରଖିଦେଇଥିଲା ଗାଡ଼ି ଚାଲିକି ଆଇଲା ଖାଲି।
ତାର ଗାଡ଼ିର ଡ୍ରେସ୍, ଜୁତା ନେଇକି ପଳେଇବ ନା କଣ? ଗୁଡୁ, ତ ଖାଇବା ସରିଗଲା କଣ ଏତେ ଜଲ୍ଦି? ସାଙ୍ଗେ ସାଙ୍ଗେ ସରିଗଲା?
ସାଙ୍ଗେ ସାଙ୍ଗେ ସେଥିପାଇଁ ଖାଇବା ଆଉ।
କଣ ଖାଇବା ଆଜି?
ପାଇବା ଖାଇବା।
ତୁ ଖାଲି ଖାଇବା ପାଇଁ ଆଇଛୁ ନା? ବାବା ବାବା କାଟ। ଏ ଗାଡ଼ି ଚଲା ତ ଶିଖିଲନି, ଡ୍ରାଇଭର ନେଇକି ଆଇଛ ବୋଧେ।
Ready ready. ତମ ବ୍ଲଗ ଚାଲିନି କି ଅନୁଭାଇ? ତମ ବ୍ଲଗ ଚାଲୁନି କି? ଏ ରେଡି।
ବ୍ଲଗ ପାଇଁ ପଡୁଛି ତ ଭିଡିଓ। ଆଇ ତ ଭାଇ।
ବ୍ଲଗ କମ୍ପିଟିସନ ଚାଲିଛି।
ନୂଆ ନୂଆ ବ୍ଲଗର ଆସିକି ଆମ ପାଖରେ।
ଦଉନ ତମେ ହାଇ, ହ୍ୟାଲୋ, ନମସ୍କାର।
ହାଏ, ହ୍ୟାଲୋ, ନମସ୍କାର। ଆଉ ଇଏ ମୋ ସାଙ୍ଗ ଡବ୍ଲୁ ମହାରଣା।
ଭାଇ ଆସିଲା ନା? ଭାଇ ଆଇଲା ନା?
ଓଡ଼ିଶାର ସବୁଠାରୁ ଖରାପ ବ୍ଲଗର ମୁଁ, ତାପରେ ଇଏ। ମତେ କାଟିଲା ଭଳିଆ ପାୱାର ୟାର।
ଗୁଡୁ, ଏ ତ ଭାଇ।
ନା ଗୁଡୁ?
ଗୁଡୁ, ଏ ତ ଭାଇଟି।
ଆଇଫୋନ ଗୋଟେ କିଣି, ଆଇଫୋନ ଗୋଟେ କିଣି, ଗୋଟେ ନେଳିଆ କଭର ପକେଇ ଗୋଟେ ଷ୍ଟାର୍ଟ କରିଛି ଆଉ ଡବ୍ଲୁ ବ୍ଲଗ।
ନେଳିଆ କଭର ପଛରେ ରହସ୍ୟ କଣ?
କଣ?
ବୋନ ସବୁ ଭାଙ୍ଗି ଯାଇଛି ହେଲା ଆଉ।
ଆମେ ଭଙ୍ଗା ଗାଡ଼ିରେ ବସିକି ଚାଲୁ, ଖଡ଼ ବଡ଼ କଡ଼ କଡ଼ ହଉଛି ସେ ଗାଡ଼ି। ସୋରୁମ ଯାହା କିଣା ହେଇଥିଲା ଆଉ ଯାଇନି। ରେଡି ରୁମ୍ ପୁରା ତୁମର। ଆଉ ଏଇଠି ତ ଆଉ ତଳେ ଶୋଇ ପଡିଥିଲା ଆମେ ତିନି ଜଣ। ଆଉ ଆମେ ଆମର ଶୋଇ ପଡୁଛୁ, ମୋବାଇଲ ସେଇଠି ଚାର୍ଜ ଲଗେଇକି ଶୋଇ ପଡ଼ିଲୁ। ଡ୍ରେସିଂ ଟେବୁଲ ବି ଅଛି।
ରିଙ୍ଗ ଲାଇଟ୍ ବି ଅଛି।
ହଁ, ରିଙ୍ଗ ଲାଇଟ୍ଟା ରହିବ। ଆଉ ରିଙ୍ଗ ଲାଇଟ୍ଟା ଆଗେ ନା କଣ?
ଆସୁ ଆସୁ ଭିଡିଓ।
ଭିଡ଼ିଓର ମେନ୍ ପଇସା ମୋର ଭିଡ଼ିଓରୁ। ଷ୍ଟୁଡ଼ିଓଟା ମୋର ହେଲା ଗୋଟେ ମାନେ ପ୍ୟାସନ୍, ପ୍ରଫେସନଟା ମୋର ବ୍ଲଗ।
ଧତରା ଫୋନଟା କାଇଁ ଧରି ବୁଲୁଛ?
ଧଦରା ଫୋନ୍ ମୋର ଏପଟ ପକେଟରେ ଅଛି ଆଇଫୋନ୍ 14 ପ୍ରୋ ମ୍ୟାକ୍ସ।
ତାପରେ ଏକର?
ଏପଟରେ ଅଛି ସାମସଙ୍ଗ S23।
ମାନେ ମୁଁ ଭଲଟେ କହିଥାନ୍ତି।
ବେ ଗୁଡୁ, ମେନ୍ ଜିନିଷ ଦେଖାଇନି ବ୍ଲଗରେ, Z6 Mark II। Sir, 1,80,000 ଟଙ୍କା ପକେଇ ଦେଇ ଯାଇଛ ରୁମ୍ରେ। ଏଇ ପୁରା ରହିଛି। ଇଏ ଭାଇ, ଇ ଚାବି ଗୋଟେ ତୁମ ପାଖରେ, ଗୋଟେ ବ୍ୟାଙ୍କ ମ୍ୟାନେଜର ପାଖରେ ବୋଧେ। କ'ଣ କ୍ୟାମେରା ଅଛି, ଇଏ ଅଛି, କ'ଣ ଏଟା ରିଙ୍ଗ ଲାଇଟ୍ ଅଛି, ଆଇଫୋନ୍ ଅଛି, ଭ୍ୟୁ କାହିଁ ଯାଉନି? ଭ୍ୟୁ 1200, Z6 view 1200, 1200, 1500।
ବହୁ କଷ୍ଟରେ ସବସ୍କ୍ରାଇବର ହେଇଛନ୍ତି 1000, ଜାଣିଛ ନା? ତା ଦେହରୁ 300 ପୁଣି ପଇସା ଦିଆହେଇଛି, ପଇସା ଦିଆ।
1000 ସବସ୍କ୍ରାଇବର ହେଇଗଲେ।
ଯୁଆଡ଼େ ଗଲେ ଫଟୋସୁଟ୍ ନା ଗୁଡୁ, ଯୁଆଡ଼େ ଗଲେ ଆମକୁ ବକରା ଆଉ କ୍ୟାମେରା ଅଭାବ ନାହିଁ। ଇଏ ତ ଅଜହର ଅଲି ଆଉ। ବ୍ଲଗ ସଟଡାଉନ୍ ବ୍ଲଗ, ଖାଲି ବିରିୟାନୀ ଦେଖାଯାଉଛି, ଆଉ କିଛି ଦେଖାଯାଉନି।
ଫାଇନାଲି ଆସି ପହଞ୍ଚିଗଲୁ ଷ୍ଟ୍ରିଟ୍ରେ ବିରିୟାନୀ।
ତୁମ ବ୍ଲଗ କାମ ନୁହଁ, ତୁମ ବ୍ଲଗ କାମ ନୁହଁ।
କଣ ଦେଖୁଛୁ?
ମୁଁ ଦେଖୁଛି, ମତେ ଦେଖେଇ ଦେଖେଇ ଦିଅ ଫେମସ୍ ହଉଛ ଆଉ।
ସବୁ ଗୁଡୁ ପଛରେ ନା।
ଆଉ ବ୍ଲଗ ପାଇଁ ମତେ କହିଲ ଷ୍ଟାର୍ଟ କରିବା କଲି, ଆଉ ତମ ବ୍ଲଗଟା ପଡ଼ି ନ ପଡ଼ିବ।
ଠିକ, ମୁଁ ମେନ୍ ଲୋକଟା ନା ମୁଁ।
ଅପେକ୍ଷା କର, ପାଣ୍ଡା କ୍ରିଏସନ ନ କାଟି ମତେ ଫୋନ।
ହଉ, କାଟ।
ହେଲା।
ହଉ।
କଟିବ ନା ନାଇଁ?
କଟିବ, କଟିବ, କଟିବ।
ଟୋଟାଲ ୟୁଟ୍ୟୁବରୁ କଟିବ। ଏଇ ବ୍ଲଗର ତ ପଳେଇ ଆସିବ ସେ ଫଟୋ ତୁମେ ଯାହା ଦେଖିଲେ। ହଁ, ରେଡି। ଏ ଗୁଡୁର ମୋର ଶୋଇଲୁ ଆଉ ଜୀବନ ତୁ ରହିଯା ଆଜି ଏଇଠି।
ମାଆକୁ ପଠେଇଦବା ସେଠି। ଏସି ନାହିଁ, ଫ୍ୟାନ୍ଟା ଦେଖିଲି କେତେ ସ୍ପିଡ।
ହଁ, ଚଲୁନ, ସେଇଠି ତ ମୁଣ୍ଡ ଉପରେ ଶୋଇଛି।
ଭାଇର ମୋର ତ ଏଇଠି ଶୋଇ।
ଏ ଶୋଇଲାଣି, ରୁମ୍ ଦେଖିବାକୁ ଆଇଥିଲା ନା ଶୋଇଲାଣି। ଏଇ ଗାଁ ଭଳିଆ କୁଆଡ଼େ ବାହାରିଲୁ? ଆଁ?
ଗାଁ ଭଳିଆ।
କୁଆଡ଼େ ଯାଉଛୁ କୁଆଡ଼େ?
ରେଡି।
ଆଁ?
ମନୁ ଭାଇ କଲ୍ କଲେ।
ଆସିବ ନା ସେ ଏବେ?
ହଁ।
ତ ଆସିବୁ ନା ରାତିରେ, ସେଠି ତା ରୁମ୍ରେ ରହିଯିବୁ?
ତାର ଶୋଇ ପଡ଼ିବୁ କାଇଁ।
ଖାଇବୁ କ'ଣ ପୁଣି?
ଏଇଠି ଖାଇଦେବି।
ହଉ।
10-15 ମିନିଟ୍ ଗଲେ ପହଞ୍ଚିବି ଯାଇକି।
ଏ ସାଇ ମନ୍ଦିର ପାଖକୁ ପଳା, ସେଇଠିକି ଆସିବ ସେ। କୋଉଠି କ'ଣ ସାଇ ମନ୍ଦିର?
ଏଇଠି ମୁଁ ଜାଣିନି।
ହଁ।
ଏଇଟା ତ ରୁମ୍ ମୁଁ ଜାଣିନି ନା, ଏଇଠି ଦୋସା ଖାଉଥିଲି।
ହଁ, ଆମେ ଆସିଗଲୁ ଅଫିସରୁ। ମୁଁ ଭୁଲି ଯାଇଥିଲି ବ୍ଲଗ୍ କରିବାକୁ, ମୁଁ ଏବେ ମନେ ପଡ଼ିଲା।
ମତେ ସେ ସ୍ୱାଗତ ଫୋନ କରି ପଚାରୁଛି, ଗୁଡୁ ଯିବ ନା ନାଇଁ? ମୁଁ କହିଲି ହଁ।
ଗୁଡୁ ଯିବନି ପୁଣି, ଗୁଡୁ ଯିବନି। ଗୁଡୁ ମୁଁ ଯାଇକି ଆଇଲା ବେଳକୁ ସେଠି ଦୋକାନ ପୁରା ରେଡି ହେଇକି ଯାଉନ।
ଏତେ ଥର କହୁଛ, ଆଉ କଣ?
ଜୀବନ, ତୁ ଯାଇଛୁ ସେତିକି ବେଳ?
ଗୁଡୁ, କାଲି ଆମର ତାର ମୋର ଗୋଟେ ରିଲ୍ସ କରିଦବ ତ, ତା ବର୍ଥଡେରେ ମୁଁ ହାପି ବର୍ଥଡେ ଲେଖିକି ରଖିବି। ଆମର ନାଇଁ, ସବୁ ପୁରୁଣା ଅଛି ତ ସେଇଥିପାଇଁ। ହଁ, କାଲି ସକାଳୁ ଉଠି ମୁଁ କଲ୍ କରିବି, ହେଲା? ମୁଁ
ମାରି କୁଆଡ଼େ, ମାରି କୁଆଡ଼େ?
ଏଇ ଭିତରେ।
ଭିତରେ ଜୁତା ଭିତରକୁ ପଳେଇଛି।
କ୍ୟାମେରା ଅଛି।
ସେ ମନୁଆ କ୍ୟାମେରା, ମନୁଆ ଯୋଉ ନୂଆ କ୍ୟାମେରାଟା କିଣିନି ନା, ସେଇଟା।
ହଁ, ହେଲା ହେଲା।
ବହୁତ ଭଲ କ୍ୟାମେରା।
5 ମିନିଟ୍ କହି 2 ମିନିଟ୍ରେ ଆଇଲା।
ହେଲମେଟ୍ ନେଇ
ଯା ଗୁଡୁ, ପଳା। ଏଇ ତୁମ ଏଇ ଡବୁଲୁ
ଆମେ ବ୍ଲଗ କରିବା।
ଏଇ ତୁମର ଇଏ ବାଦଶାହ ଆସିବ ନା ଆଜି ବ୍ଲଗରେ?
ପୁରା ଜୁମ୍ କରିକି ଆସିବ।
ହଉ।
ବ୍ଲଗଟା କର।
ଏଇ ଇଏ
ଏ ମନ୍ଦିର ଆଗରେ ଏଠି କଣ ହଉଛି?
ଏଇ ଇଏ ବ୍ଲଗ, ତୁମ ବ୍ଲଗ କାମ ନୁହଁ, କାମ ନୁହଁ, ତୁମ ବ୍ଲଗ କାମ ନୁହଁ। ଏ କହିଲା ବେଳକୁ ଷ୍ଟାର୍ଟ ହଉଛି। ହେଲା, ସବୁ ଆସିବ ହେଲା।
ଅଣ୍ଡା କରିବି ହେଲା।
କଣ କହନି, 23 ତାରିଖ କଣ କହନି?
କଣ?
ଏନଗେଜମେଣ୍ଟ ବା।
Pre birthday celebration.
Pre birthday ନୁହଁ, ଆମର ଏନଗେଜମେଣ୍ଟ।
ଆଉ ସେ ଯାହା ବି ଏନଗେଜମେଣ୍ଟ ହଉ କି ପ୍ରି ତମର ଯାହା ହେଲା, ଯାହା ବି ହଉ, ହେଲା, ଫାଇନାଲ ଅଣ୍ଡା କରିବି।
ପ୍ରି ୱେଡିଂ ହଉ। ହଉ।
ମନେ ରଖିଥା ଏତିକି।
ମନେ
କୁଆଡ଼େ ଯାଉଛୁ?
ଗୁଡୁ ସମ୍ଭାଳି ପାରିବ ନା? ନେଇକି ଯାଉଛ?
ଆ ଟୋକା ଆମର ରେଡି।
ଏ ବାଦଶାହକୁ ଛାଡ଼ିକି ୟାକୁ ଦେଖିବେ ଲୋକ, ଇଏ ଯୋଉଭଳିଆ ହବ ଏଠି।
ଷ୍ଟେଜ ଉପରୁ ଚଢିବୁନି।
ଷ୍ଟେଜ ଉପରେ ଚଢିକି ଡାନ୍ସ।
ସେ ବା ମନା କରୁଛି, କହୁଛି ଆମେ ସବୁ ଏକାଠି ରହିବୁ, ତୁ ଯିବୁ ନା?
ଆବେ ଶଳା, ତୁ ତ ଯିବୁନି, ହେଲା, ତାକୁ କଣ ଛାଡ଼ିବୁନି?
ସେଇଥିପାଇଁ ଗୁଡୁ ଛାଡ଼ିଲି, ଗୁଡୁ ଏକା ସେ ପଡ଼ିବା ପାଇଁ ରେଡି।
ଆମେ ଯାଉଛୁ।
ରିଙ୍ଗଟା ବ୍ଲଗରେ ଆସିନଥିଲା, ଡାଇମଣ୍ଡ ରିଙ୍ଗ ବା, ଜାଣିଛୁ ନା? ଡାଇମଣ୍ଡ ତାର ଉପରେ ଲାଗିନି, ଡାଇମଣ୍ଡଟା ଡାଇମଣ୍ଡ ଏଇ ଉପରେ ଲାଗିଥିଲେ ଦେଖା ହେଇଥାନ୍ତା, ଚୋରି ମୋରି ହେଇଥାନ୍ତା, ଲୋକ ଛଡ଼େଇଥାନ୍ତେ ଚୋର। କ'ଣ କଲି ଜାଣିଛୁ ନା? ତା ଭିତରେ ପାଓ ଭାଜି ହେଇଆଇଲାଣି। ମାଉ ମାଉ, ପାଓ ଭାଜି ହେଇଆଇଲାଣି, ପଳେଇ ଆସୁନି ଏଇଠି।
ଜୀବନ ମତେ କହୁଛନ୍ତି ତାଙ୍କ ବିଷୟରେ।
ଜୀବନ କ'ଣ ଜାଣିଛି? ପାଓ ଭାଜି ଖାଇନି ତୁ ଜମା। ଜେଜେମା କ'ଣ ମୋବାଇଲ ଅଛି?
ଜେଜେମାକୁ କହିନୁ, ଅନନ୍ୟା ନାଇଟି ଆଣିକି ଦେଲା, କହିଲା ମାମା ନେଇଯିବ, ଘରେ ପିନ୍ଧିବ।